ପୁରୀ ସହରର ନାମ ସେହି ପୂର୍ବ ଭଳି ପୁରୀ ରହିବ ନା ପରିବର୍ତ୍ତିତ ହୋଇ ଶ୍ରୀ ଜଗନ୍ନାଥ ପୁରୀ ହେବ, ସେ ପ୍ରସଙ୍ଗ ଏବେ ବିତର୍କରୁ ବିବାଦ ଘେରରେ ପହଞ୍ଚିଲାଣି। ଉଭୟ ପକ୍ଷଙ୍କର ରହିଛି ନିଜ ନିଜର ତର୍କ, ତଥ୍ୟ ଓ ତାଠାରୁ ଅଧିକ ମହାପ୍ରଭୁଙ୍କ ପ୍ରତି ଭାବାବେଗ। ତେବେ ସେ ମଧ୍ୟରେ ମଧ୍ୟ କିଛି ବ୍ୟକ୍ତି ତଥ୍ୟ ଓ ତର୍କକୁ ନ ଯାଇ ନାମ ପରିବର୍ତ୍ତନ ବା ନାମ ସେହିଭଳି ରହିବାକୁ ସେମାନଙ୍କର ସ୍ୱାଭିମାନ ଓ ଅହଙ୍କାର ସହ ମଧ୍ୟ ଯୋଡ଼ି ସାରିଥିବା ଅନୁଭୂତ ହେଲାଣି। ପୁରୀର ନାମ ପରିବର୍ତ୍ତନ ପ୍ରସଙ୍ଗରେ ଆମେ ଦୃଷ୍ଟି ପକ୍ଷରୁ ସହରର ବୁଦ୍ଧିଜୀବୀ ଓ ତଥାଭିଜ୍ଞ ମହଲର ମତାମତ ସଂଗ୍ରହ ଜାରି ରଖିଛୁ। ବିଷୟରେ ଆମର ବ୍ୟକ୍ତିଗତ ମତକୁ ଏକ ପାର୍ଶ୍ୱରେ ରଖି ଆମେ ଉଭୟ ପକ୍ଷଙ୍କୁ ସମାନ ଭାବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରିତ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ସହରର ନାମର ପରିବର୍ତ୍ତନ ପ୍ରସ୍ତାବ ବିପକ୍ଷରେ ମତ ପ୍ରଦାନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ସମ୍ପାଦକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ।
ପୁରୀର ନାମ ପରିବର୍ତ୍ତନ ଗୋଟେ ଅବାସ୍ତବ ପ୍ରସ୍ତାବ। ଯିଏ ପ୍ରସ୍ତାବ ଦେଇଛନ୍ତି, ପ୍ରଥମେ ଆମେ ତାଙ୍କୁ ପଚାରିବୁ ଯେ ପୁରୀ ସହରର ଯେଉଁ ମୌଳିକ ସୁବିଧା, ପୁରୀ ସହରବାସୀଙ୍କର ଯେଉଁ ମୌଳିକ ସୁବିଧା, ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ପୁରୀ ସହରର ନାମ ପରିବର୍ତ୍ତନର କୌଣସି ଆବଶ୍ୟକ ନାହିଁ। ପୁରୀ ଜଗନ୍ନାଥଙ୍କୁ ନେଇ ପ୍ରସିଦ୍ଧ ଥିଲା, ପ୍ରସିଦ୍ଧ ଅଛି ଏବଂ ପ୍ରସିଦ୍ଧ ରହିବ। ତେଣୁ ବିଶ୍ୱ ଦରବାରରେ ପୁରୀର ନାମ ପରିବର୍ତ୍ତନର କୌଣସି ଆବଶ୍ୟକ ନାହିଁ। ଏହା ଏକ ହୀନ ରାଜନୀତି ଏବଂ ହୀନ ଚକ୍ରାନ୍ତ, ଏବଂ ଯେଉଁମାନେ ଏହାର ପ୍ରସ୍ତାବକ ଅଛନ୍ତି ସେଇମାନେ କେବଳ ଲୋକଲୋଚନରେ ନିଜକୁ ଚର୍ଚ୍ଚିତ ରଖିବା ପାଇଁ ଏବଂ ଆସନ୍ତା ଦିନରେ ନିଜକୁ ନେତା ସଜେଇବା ପାଇଁ ଗୋଟିଏ ବିକୃତ ପ୍ରସ୍ତାବ ଦେଇଛନ୍ତି। ସେ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଏବଂ ଏଭଳି ପ୍ରସ୍ତାବକୁ ସେମାନେ ପ୍ରତ୍ୟାହାର କରନ୍ତୁ ଏବଂ ପୁରୀ ପୁରୀ ହେଇ ରହିଥାଉ, ସେତିକି ଆମମାନଙ୍କର କାମନା।
ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଉଭୟ ସପକ୍ଷ ଓ ବିପକ୍ଷବାଦୀଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ହେକ୍ଟର ମିଶ୍ର, ମନୋଜ କୁମାର ରଥ, ଚକ୍ରଧର ମହାପାତ୍ର, ରାଜେଶ ମହାନ୍ତି, ଉଦୟ ଶଙ୍କର ପ୍ରତିହାରୀ, ଡକ୍ଟର ଭାସ୍କର ମିଶ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ବଦ୍ରି ମିଶ୍ର, ପ୍ରତିମା ମିଶ୍ର, ଜୟନ୍ତୀ ମହାପାତ୍ର, ଡକ୍ଟର ନରେଶ ଚନ୍ଦ୍ର ଦାସ, ଭରତ ନାୟକ, ଶ୍ୟାମପ୍ରକାଶ ସେନାପତି, ବିଶ୍ୱନାଥ ମିଶ୍ର, ସୁରଜିତ ମହାପାତ୍ର, ମହନ୍ତ ସୁବଳ ଚରଣ ଦାସ ଏବଂ କୃଷ୍ଣଚନ୍ଦ୍ର ରଥ ପ୍ରମୁଖ ନାମ ପରିବର୍ତ୍ତନର ସପକ୍ଷରେ ବ୍ୟକ୍ତିଗତ ଭାବେ ଓ ନିଜ ନିଜ ସଂଗଠନର କ୍ଷମତାପ୍ରାପ୍ତ କାର୍ଯ୍ୟକର୍ତ୍ତା ଭାବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିକଟରେ ଦାବିପତ୍ର ଦାଖଲ କରିଥିଲେ।
ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀ,
ପରିଚୟ ଆମରି, ଜଗନ୍ନାଥ ପୁରୀ ପରିଚୟ ଆମରି।
ଜଗନ୍ନାଥ, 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 ଜଗନ୍ନାଥ।
ଆମେ ବଦ୍ରି ଠାକୁରଙ୍କ ନାଁରେ ଚିହ୍ନୁଛୁ, କିନ୍ତୁ ରାମଚନ୍ଦ୍ରଙ୍କ ସ୍ଥାନକୁ ସ୍ଥାନର ନାଁରେ ଚିହ୍ନୁଛୁ। ଅଯୋଧ୍ୟା ପୁରୀ, କିନ୍ତୁ ଆମେ ଅଯୋଧ୍ୟାରେ ଚିହ୍ନୁଛୁ। କିନ୍ତୁ ସେଇଥିପାଇଁ ଇଏ ଗୋଟେ କନଫ୍ୟୁଜନ ବା ସନ୍ଦେହ। ଏହା ଏକ କେବଳ ଆଡିସନ ଆଜ୍ଞା, ପରିବର୍ତ୍ତନ ନୁହେଁ।
ଲୋକ ତାଙ୍କର ଓପିନିଅନ ଦେଉଛନ୍ତି, ସେଥିରେ ମୋତେ କିଛି କହିବାର ନାହିଁ। ବଟ୍ ଆମେ ଏଇ ଯେଉଁ ପ୍ରପୋଜାଲ ସମସ୍ତେ ଦେଇଛନ୍ତି, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର କନସିଡର୍ଡ ଭ୍ୟୁଜ୍ ପାଇଁ। Thank you.
ଏହି ପୁରୀ ଜିଲ୍ଲାର ନାମ ଅତି ସଂକ୍ଷିପ୍ତରେ ପୁରୀ କରାଯାଇଛି ଏବଂ ଏହି ଶବ୍ଦଟି କେତେବେଳେ ସୃଷ୍ଟି ହେଲା ତାହା ମଧ୍ୟ ଇତିହାସରୁ କିଛି ଜଣାପଡ଼ୁନାହିଁ। ତେବେ ଆମେ ଏତିକି ଜାଣିଛୁ, ଏ କ୍ଷେତ୍ର ପୁରାଣ ପୃଷ୍ଠାରେ ପୁରୁଷୋତ୍ତମ ପୁରୀ ଭାବରେ ଥିଲା। ତେଣୁ ପୁରୁଷୋତ୍ତମ ପୁରୀରୁ ଏହା ପୁରୀ ନାମରେ ରହିଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି ପୁରୀ ଶବ୍ଦଟିକୁ ଆମେ ଯେତେବେଳେ ବାହାରେ ଯାଇ ଉଚ୍ଚାରଣ କରୁଛୁ କି ପଚାରୁଛନ୍ତି ତୁମ ଘର କେଉଁଠି, କେଉଁଠା ଜାଗାରୁ ଆସିଛ, ଆମେ ଯେତେବେଳେ ପୁରୀ କହୁଛେ ସେତେବେଳେ ସେମାନେ ଜାଣିପାରୁନାହାନ୍ତି। କାରଣ ପୁରୀ ବୋଲି କେଉଁ ରାଜ୍ୟରେ ଅଛି, କ'ଣ ଅଛି, ସେ କଥା ଜାଣିନି। କିନ୍ତୁ ତା ପଛରେ ଯଦି ଆମେ ଜଗନ୍ନାଥ ପୁରୀ ବୋଲି କହିଦେଉଛୁ, ହଠାତ୍ ସେମାନେ ଆମ ପାଦଧୂଳି ନେଇ ମୁଣ୍ଡରେ ମାରୁଛନ୍ତି। ଏଇଭଳି ଅନେକ ଉଦାହରଣ ରହିଛି। ତେଣୁ ଆମେ ବିଚାର କରୁଛୁ, ଯଦି ଏହି ପୁରୀ ଶବ୍ଦ ପଛରେ ଶ୍ରୀ ଜଗନ୍ନାଥଙ୍କର ନାମ ରହିଯାଆନ୍ତା, ଜଗନ୍ନାଥ ପୁରୀ ହେଇଯାଆନ୍ତା।
କାରଣ ହେଉଛି ଐତିହାସିକ କାରଣ। ଐତିହାସିକ କାରଣ ହେଉଛି ପୁରୀର ନାମ ସବୁ କାଗଜପତ୍ରରେ ବ୍ରିଟିଶ ଅମଳରେ ମଧ୍ୟ ଜଗନ୍ନାଥ, ଏ ଜିଲ୍ଲାର ନାମ ଜଗନ୍ନାଥ ଥିଲା, କେବଳ ପୁରୀର ନାମ ନୁହେଁ।
ଯେତେବେଳେ ଓଡ଼ିଶାରେ ତିନୋଟି ଜିଲ୍ଲା ବ୍ରିଟିଶ ସରକାର ପ୍ରଥମେ କଲେ, ବାଲେଶ୍ୱର ଗୋଟିଏ ଜିଲ୍ଲା ହେଇଥିଲା, କଟକ ଗୋଟିଏ ଜିଲ୍ଲା ହେଇଥିଲା ଏବଂ ଜଗନ୍ନାଥ ଗୋଟିଏ ଜିଲ୍ଲା ହେଇଥିଲା, ଯେଉଁଠି ବ୍ରାକେଟ୍ ଭିତରେ ସେମାନେ ପୁରୀ ଲେଖିଥିଲେ, ଯାହାର ଡକୁମେଣ୍ଟ ମଧ୍ୟ ଅଛି। ଦ୍ୱିତୀୟ କଥା ହେଲା, ଆମର ପରମ୍ପରାରେ ପୁରାଣ ଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ର ଅଛି, ଶ୍ରୀକ୍ଷେତ୍ର ଅଛି, ଜଗନ୍ନାଥଙ୍କ ଭୂମି ବୋଲି ଅଛି, କିନ୍ତୁ କୌଣସି ସ୍ଥାନରେ ପୁରୀ ନାଁ ନଥିଲା। ଏବଂ ଆକୁ ସଂକୁଚିତ କରାଯାଇ ପରବର୍ତ୍ତୀ କାଳରେ ବ୍ରିଟିଶ ଅମଳରେ ଯେମିତି ଜଗନ୍ନାଥଙ୍କୁ ଜଗନ୍ନାଥ ଏବଂ ଏକ ଭୟଙ୍କର ବିଗ୍ରହ ବୋଲି କୁହାଯାଇଛି, ସେମିତି ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ, ଜଗନ୍ନାଥ ପୁରୀକୁ ପ୍ରଥମେ ସ୍ୱୀକାର କଲେ, ପରେ ବଦଳେଇ ଦେଇଥିଲେ। ତେଣୁ ତାକୁ ବଦଳିବା ଦରକାର। ଦ୍ୱିତୀୟ କାରଣ ହେଲା, ପୁରୀ ସବୁ ଜାଗାରେ ଲାଗେ। ଅଯୋଧ୍ୟା ପୁରୀ, କାଞ୍ଚି ପୁରୀ, ଦ୍ୱାରକା ପୁରୀ, ବଦ୍ରି ପୁରୀ, କିନ୍ତୁ ସ୍ଥାନର ନାଁ ଠାକୁରଙ୍କ ନାଁ ଅନୁସାରେ କିମ୍ବା ଅଞ୍ଚଳର ନାଁ ଅନୁସାରେ ହୁଏ। ଯେମିତି ଅଯୋଧ୍ୟା ଥିଲା ଦଶରଥଙ୍କ ରାଜଧାନୀ ରଘୁବଂଶର, ତେଣୁ ସେ ନାଁ ଅନୁସାରେ ସେ ସ୍ଥାନର ନାଁ ହେଲା ଅଯୋଧ୍ୟା ପୁରୀ। ସେମିତି ବଦ୍ରି ଧାମ ଠାକୁରଙ୍କ ନାଁ ଅନୁସାରେ ହେଲା। ରାମେଶ୍ୱର ଧାମ ସେଟା ରାମେଶ୍ୱର ଠାକୁରଙ୍କ ନାଁ ଅନୁସାରେ ହେଲା। କିନ୍ତୁ ବିଚିତ୍ର କଥା, ଏଠି ଠାକୁର ନାହାନ୍ତି କି ସ୍ଥାନର ନାଁ ନାହିଁ, ଆଉ ଗୋଟିଏ ଶୂନ୍ୟରୁ କେଉଁଠୁ ଗୋଟେ ପୁରୀ ଆଣିଦେଲେ। ବାହାରକୁ ଆମେ ଗଲେ, ତୃତୀୟ କାରଣ ହେଲା, ବାହାରକୁ ଗଲେ ଆମେ ଖାଲି ପୁରୀ କହିଦେଲେ ସେ ସନ୍ଦେହ କରୁଛନ୍ତି ଆମେ କେଉଁ ପୁରୀରୁ ଆସିଛୁ। ସବୁ ତ ପୁରୀ ଚତୁର୍ଦିଗରେ ଅଛି, ଦ୍ୱାରକା ପୁରୀ ବି ଅଛି। ଯେତେବେଳେ ଆମେ କହୁଛୁ ଜଗନ୍ନାଥ ପୁରୀ, ସମସ୍ତଙ୍କ ମୁଣ୍ଡ ଆମ ପାଦ ତଳେ ନଇଁ ଯାଉଛି, ଆମ ପାଖରେ ନଇଁ ଯାଉଛି। ତେଣୁ ସ୍ୱାଭିମାନ ପାଇଁ, ଆମ ସଂସ୍କୃତିର ସୁରକ୍ଷା ପାଇଁ, ଇତିହାସର ସୁରକ୍ଷା ପାଇଁ ଏବଂ ଜଗନ୍ନାଥ ପୁରୀ ଲେଖିଦେଲା ପରେ ସାରା ବିଶ୍ୱରେ ଯେଉଁ ନିଆରା ପରିଚୟ ଏ ଜାତିର ଆଉ ପ୍ରଭୁଙ୍କର ପ୍ରଚାର ପ୍ରସାର ହେବ, ସୃଷ୍ଟି ହେବ, ସେଇଥିପାଇଁ ଏଭଳି ଏକ ଆବଶ୍ୟକତା ପଡ଼ିଛି। ଇଏ ବୋଧେ ପ୍ରଭୁଙ୍କର ଇଚ୍ଛା ବୋଲି ପ୍ରେରଣା ସୃଷ୍ଟି ହେଇଛି ଏ ନାଁକୁ ବଦଳେଇଥିବା ଲୋକ ବଦଳେଇବା ପାଇଁ। ନ ଜାଣିଥିବା ଲୋକମାନେ, ଇତିହାସ ନ ପଢ଼ିଥିବା ଲୋକମାନେ ଭୁଲ କଥା ଗୁଡ଼ାଏ କହୁଛନ୍ତି। ତେଣୁ ଏହାକୁ ଆମେ ଆହୁରି ଆଗକୁ ନେଇ ଏହାକୁ ଜଗନ୍ନାଥ ପୁରୀ ପରିବର୍ତ୍ତନ କରିବା ଆବଶ୍ୟକ।
ପରେ ପରେ ନାମ ପରିବର୍ତ୍ତନର ବିରୋଧରେ ଉର୍ଜାବନ ଓଡ଼ିଶା, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଏବଂ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ବା ଏଟିଏ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, କର୍ଣ୍ଣବୀର ମହାପାତ୍ର, ସୁରେଶ ମହାପାତ୍ର, ଶକ୍ତିଧର ବିଷୋୟୀ, ହିମାଂଶୁ ମହାନ୍ତି, ସନ୍ତୋଷ ସେନାପତି, ନିହାରିକା ତ୍ରିପାଠୀ, ସୀତାରାମ ସେନାପତି, ଦେବେନ୍ଦ୍ର ସୁବୁଧି, ଦେବାଶିଷ ଦାସ, ଦେବରାଜ ଦାସ, ସତ୍ୟନାରାୟଣ ସାହୁ, ଶୁଭଶ୍ରୀ ବେହେରା, ଦେବେନ୍ଦ୍ର ସୁବୁଧି, ଆଦିତ୍ୟ ନାରାୟଣ ବାରିକ, ସୁଧାଂଶୁ ଜେନା ଓ ପ୍ରଶାନ୍ତ ନାୟକ ପ୍ରମୁଖ କର୍ମକର୍ତ୍ତାଗଣ ଉପରୋକ୍ତ ତିନୋଟି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉଭୟ ପକ୍ଷର ତର୍କ ଶୁଣିବା ପରେ ଆବେଦନ ଓ ଆପତ୍ତିମାନଙ୍କୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଜଗନ୍ନାଥ ବୋଲି ଉଲ୍ଲେଖ ହୋଇଥିଲା।
ଆଜି हमारा ପୁରୀ अलग अलग अनुष्ठान और संस्थान, ଇଭେନ୍ ଇନକ୍ଲୁଡିଂ ସିନିୟର ସିଟିଜେନ୍ ମାନଙ୍କର ଆସୋସିଏସନ ମୋତେ ଗୋଟେ ଦାବି ପତ୍ର ଦେଇଛନ୍ତି ପୁରୀର ନାଁ ଚେଞ୍ଜ କରିବା ପାଇଁ। ତ ଏଇଟା ଆମେ ଆକ୍ସେପ୍ଟ କରୁଛୁ ଆଉ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଭ୍ୟୁଜ୍ ପାଇଁ ପଠାଇବୁ।
ସାର୍, ପରିଚାଳନା କମିଟିରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ
ହଁ, ଏଇ ଟପିକ୍ ଉପରେ ଡିସ୍କସନ୍ ହେଇଥିଲା, ସମସ୍ତେ ତାଙ୍କର ଭ୍ୟୁ ପ୍ରକାଶ କରିଥିଲେ। ତ ସେ ମିଟିଂର ପ୍ରୋସିଡିଂ ଏବେ ବାହାରିବ।